ଦେଖୁନ୍ ସାଙ୍ଗମାନେ, ଏଇଟା ଥିଲା ଅଗଷ୍ଟ 15 ଦିନ। ଆଉ ଯେତେବେଲେ ପତାକା ଉଡ଼େଇ ସାରିଲୁ, ତାରପରେ ଏଇଟା ଛୁଆମାନଙ୍କୁ ବସେଇଛୁ, କାଁ କରିକି ବୁନ୍ଦି ଆଉ ସେଉ ଖାଇବାର୍କେ ଦେବାର୍ ଲାଗି, ଆଉ ବିସ୍କୁଟ୍ ବି ଖାଇବେ ଛୁଆମାନେ। ତ ସମସ୍ତଙ୍କୁ ଏଇଟା ବସେଇ ନେଇଛୁଁ ଗୋଲ କରି କରି। ଆଉ ଆଜକା ଛୁଆମାନେ କେଡ଼େ ସୁନ୍ଦର ଦିଶୁଛନ୍ ଦେଖୁନ୍। ସଭି ଗୋଟେ ଡ୍ରେସ୍ ପିନ୍ଧିଛନ୍, କେତେ ବଢ଼ିଆ ଦିଶୁଛନ୍ ଦେଖୁନ୍। ଆଉ ଏଇଟା ଛୁଆମାନେ ଖାଇ ବସବାର୍ ଲାଗି ରେଡ଼ି ହେଇଗଲେ। ତାରପରେ ଇନୁ ଆସିଲା ପରେ ଆଜ ତ ଜଲ୍ଦି ଟିକେ ଛୁଟି ହେଲା, ଯେହେତୁ ଆମର୍ ପହ୍ଲା ଘାରିଟା ରହିଯାଇଥିଲା। ତ ଏମାନେ ଦୁହିଟା, ଏଇଟା ଆମର୍ ଝିଅ ଗୋଟେ, ମାମା ଗୋଟେ, ଆଉ ତାକର୍ ସାଙ୍ଗେ ମୁଇଁ ଘାଇଟା ଯାଇକରି କରି ଲାଗଲି। କାଁ କରି ଛୋଟେ ଘାରି ଏ, ଆଉ କାହାକେ ନାଇଁ ପାଇଲୁ ବି। ଇହାଦେ ଯେନ୍ତା ଭିଡ଼ ଭାଡ଼ ହେଇଛେ, ହେଲେ କାହାକେ ପାଇବି ବେଲେ ନିଜେ ଆମର୍ ଆଜ୍ଞା ପହ୍ଲା ପିଟୁଛନ୍ ଆର୍ ଆମେ ଏଇଟା ୟା କରୁଛୁଁ। ବାକି ମୁଇଁ ଗୋଡ଼ ଘିଚି ନାଇଁ ପାରବାର୍, ହସି ହସି ଅଥା ହେଇଯାଉଛନ୍। ମାନେ ଏତ୍କି କାଦୋ ବୁଡ଼ୁଛି ଯେ ନାଇଁ କହୁନ। ବହୁତ ଦିନ ହେଲାନ କାଦୋ କରି କରି ରଖି ନେଇଥିଲୁ। ତ ଏଇଟା ବହୁତ ବୁଡ଼ୁଛେ ଭିତରକେ। ମୋର୍ ଗୋଡ଼ ଯଦି ଗୋଟେ ପଶିଗଲା ଆର୍ ଗୋଟେ ଗୋଡ଼ ଘିଚି ନାଇଁ ପାରବାର୍। ମୁଇଁ ପୁରା ତଲେ କାଦୋଥି ହାତ ଦେଇ ଦେଇ ଇଟା କରିଛେଁ। ତ ଯେତ୍କି ପାରୁଛେଁ ରୁଉଛେଁ ଧୀରେ ଧୀରେ, ଟିକେ ହେଲେ ସେଟା ହେବା ବୋଲି। କିନ୍ତୁ ବେଶୀ ବେଲ୍ ନାଇଁ କରିପାରିଲି ରୁଇ। ଆଉ ଗୋଡ଼ ହାତ ବହୁତ ଚିଆଁଲା ମୋର୍। ସେ କାଦୋଥି ଗୋଡ଼ ଘିଚବାର୍ ଲାଗି ଚିଆଁଲା। ଯଦି ଉପରେ ଉପରେ ଗୋଡ଼ଟା ରହେତା ତ ଏନ୍ତା ନାଇଁ ଲାଗିଥିତା। ବେଲେ କାଁ କରବି ଯେନ୍ ହସୁଛନ୍ ଏମାନେ ସମସ୍ତେ। ଆଉ ଯାହା ହଉ ବନେଇ କଲି, ଏନ୍ତା କଲେ ଭଲ୍ ଲାଗ୍ସି। ଯେତେବେଲେ ମୋର୍ ମା ଘରେ ଥିଲି, ଛୋଟ୍ ଛୋଟ୍ ଥାଉଁ ବେଲେ ଏନ୍ତା କିଏ କିଏ ରହୁଥିଲେ ଆମର୍ ପାଖାପାଖି, ଆମେ ଯାହା ଥାଉଁ ଟୁକେଲ୍ ମାନେ ଯାଇକରି ଏନ୍ତା କାଦୋଥି ରୁଆ ରୁଇ କରି ବସୁଁ। ଆଉ ସେଟା ଗୋଟେ ଗୋଟେ ଟାଇମ୍ ଥିସି, ବହୁତ ମଜା ମସ୍ତି ଲାଗ୍ସି। ଆଉ ସବୁ ଜିନିଷ୍ର ତାମାନେ ଟିକେ ଟିକେ ଥିବାର୍ କଥା। ଆଉ ଯେନ୍ ଟାଇମ୍କେ ଯେନ୍ଟା ଏନ୍ଜୟ କରବାର୍ କଥା, କେନ୍ ସେଟା ପରିଶ୍ରମ ବୋଲି ନା ଭାବବାର୍ କଥା। ଯେତେବେଲେ ଯାହା ମିଲୁଛେ ସେ ଟାଇମ୍ନୁ ସୁଯୋଗ ନେବାର୍ କଥା, ମଜା କରବାର୍ କଥା। ଆର୍ ଆମର୍ ଆଜ୍ଞା ତ ହେନ୍ତେ କଧରନ୍ ନାଇଁ। ତାକର୍ କାମ୍ ବେଲେ ତାହାକୁ ଏନ୍ତା କେନ୍ସି କାମେ ତାହାକୁ କଧରା ନାଇଁ ଲାଗେ, ସବୁ ସେ ପାରସନ୍, ଅଲରାଉଣ୍ଡର୍ ଆନ୍ସି। ଚାଷ୍ କାମ୍ ଯେନ୍ତା ତାକର୍ ସବୁ ଜିନିଷ୍ ଥି ଏକ ନମ୍ବର୍। ବେଲେ ହେଥିଲାଗି ମୁଇଁ ବି ଇଟା ଯେହେତୁ ଘରର୍ ପାଖେ, ଆମର୍ ବାରିଆଡ଼େ ପାଖେ ହିଁ ଆମର୍ ଡୁଲିଟା ଅଛି, ପହ୍ଲା ଘାରିଟା। ତ ଏଇଟା ପହ୍ଲା ପହଲା ନାଇଁ ହଉଥାଇ, ତେରୁ କାହିଁ ପହ୍ଲା ଯେନ୍ତା ନାଇଁ ପାଇଲୁ। ଆମର୍ ପହ୍ଲା ମାନେ ବଡ଼୍ ବଡ଼୍ ହେଇଯାଇଥିଲାନ, ସେ ବଡ଼୍ ବଡ଼୍ ପହ୍ଲାକେ ନେଇକରି ଇଟା ହେଲେ ଜଗେଇ ନେସୁଁ, ଯାହା ହେବା ହେବା ବୋଇଲୁ। ଆର୍ ଦେଖୁନ୍ ଆଜ୍ଞା, ଏଇଟା ସବୁକୁ ଆମକୁ ପହ୍ଲା ମାନେ ଦେଇତେ ଯାଉଛନ୍ ଆର୍ ଆମେ ଏଇଟା ରୁଇତେ ଯାଉଛୁଁ। ବାକି ବହୁତ ଭଲ୍ ଲାଗଲା ଦିନଟା। ପରିଶ୍ରମ ଟିକେ କରି କରି ଆଇଲି କି ଝାଲଟା ଯେନ୍ ମତେ ଦେଇନେଲା, ମତେ ବହୁତ ଭଲ୍ ଲାଗଲା। ତାରପରେ ମୁଇଁ ନା ଗାଧିଥାଇନ, ସକାଲେ ଯେନ୍ ଟିକେ କମ୍ ଗାଧି ଗୁଧା କରି ଜଲ୍ଦି ହରବର ହେଇକରି ପଲେଇଥିଲି। ତାରପରେ ଘରକେ ଗଲି, ଗଧା ପଧା କଲି, ମୁଡ଼୍ କାନ୍ ଛଡ଼ାଲି। ଆଉ ଆଜ୍ ଦିନଟା ଏନ୍ତେ ମୋର୍ ଗଲା। ଆଉ ତାରପରେ ଆସ୍ଲି ମୁଇଁ ଘରକେ, ତ ହେଟା ପଲେଇ ଆଇଲି। ତାରପରେ ଏମାନଙ୍କୁ ବି ଜହ ଟାଇମ୍ ନାଇଁ ଲାଗଲା, ଘାଇବା ଗିରା କରି କରି ସମସ୍ତେ ଘରକେ ପଲେଇ ଆଇଲି। ଆଉ ଏଥିରେ ସର୍ଟ ଭିଡ଼ିଓଟେ ବି ଦେଇଥିଲି, ସେ ସର୍ଟ ଭିଡ଼ିଓ ବହୁତ ଭଲ ପାଇବାର ରହେଲା। ଦେଖୁନ୍ ମୁଇଁ କେନ୍ତେ ପୁରା ଏର୍କେ ଚଢ଼ିଛେଁ ଯେ ରଙ୍ଗି ଆସି ଆସି। ଇଏ ବାବୁ ବୋଇଲି ନା କହୁନ, ଯେନ୍ତା ଲାଗଲା ଯେ କଡ଼ା। ମୋର୍ ପାଞ୍ଜଲ ମାନେ ରହିଯାଉଥିଲା ମ୍ୟାଟ୍ ଭିତରେ। ଏଟା ହସୁଛନ୍, ମତେ ବୋଲଛନ୍, ତୁଇ ପାଞ୍ଜଲ ପିନ୍ଧିକରି ହେଲା ତୁ କେଁ ରେ ବୋଲୁଛନ୍। ଏନ୍ତା ଯଦି ପାଏନ୍ ଟିକେ ବର୍ଷି ନେଇଛେ ଆର୍ ଏନ୍ତା ପାଏନ୍ ଟିକେ ଥିଲେ ତାକର୍ ବହୁତ ଉସତ୍। ଯଦି 2-3 ଦିନ ନା ବର୍ଷିଲେ, ଖରା କଲେ କାଣା ହଉଛେ କି ପାଏନ୍ ଟିକେ ଶୁଖି ଯାଉଛେ। ଶୁଖିଗଲେ ଇନୁ ଆର୍ ତାକର୍ ଇଚ୍ଛା ନାଇଁ। ଏନ୍ତା ପାଏନ୍ ଟିକେ ଟିକେ ଥିବା, ବେଶୀ ପାଏନ୍ ଥିବି ତାକର୍ ମନ୍ ନାଇଁ। କାଁ କରି ବେଲେ ବନ୍ଧେ ଯଦି ନେଇକରି ଛାଡ଼ବେ ବେଲେ ଘାଏ ରହେଲେ କି ଉପରକେ ଚଢ଼ି ଯାଉଛନ୍। ଆଉ ଏନ୍ତା ଟିକେ ଟିକେ ପାଏନ୍ ଥିବା ବେଲେ ତାହାକୁ ବହୁତ ଭଲ୍ ଲାଗୁଛେ। ଦେଖୁନ୍, ଚାର୍ ପଟ୍ ଥିଲେ ତିନ୍ ପଟ୍ ହେଇଗଲେ। ବାକି ଟିକେ ଟିକେ କେନ୍ତା ବଡ଼୍ ଦିଶଲେନ ଦେଖୁନ୍। ଆଜକା ହନୁମାନ ନା ଆସି ଦିନେ ହେଲେ ହନୁମାନର ମୁକ୍ତି ପାଇଛୁଁ। ହେ ହେ ହେ, ଇ ତରାକେ କାଣା ଆନବି ଯେନ୍ତା ହେଇଛି ଯେ। ଇନୁ ଏ ଦେଖୁନ୍, ସେଦିନ ଯେନ୍ ଇଟା ଇନୁ ତ ନେଉଲ ମୂଷା ପଟି ନେଇଗଲା। ପଟିକି ଡର୍ ଲାଗ୍ସି, ଏନ୍ତା ରଖିଥିବି ଆଉ ଯଦି ଏନ୍ତା ହେଲା ବେଲେ ବହୁତ ଖରାପ ଲାଗ୍ସି। ଆଉ ଥରେ ହେନ୍ତା ଛୋଟ୍ ଛୋଟ୍ ଚିଆଁ ବି ବିକି ଆନିଥିଲା ଯେ ନାଇଁ ମାନିକରି ଆମର୍ ବାବୁ ରଖିଥିଲା, ସେଟା ପଡ଼ୁଥିଲା 8 କିଲୋ। ହେନ୍ତା ଗୁଟେ ଗୁଟେ କରି ସବୁ ନେଉଲ କାଙ୍କଡ଼ା ବୁହି ନେଇଗଲେ ସେଟା। ହେ ଚାଲ ଚାଲ, ସେ ଫାଲକେ ଚାଲ, ଚାଲ ଚାଲ ଚାଲ, ସେ ଫାଲକେ ଚାଲ, ଚାଲ, ସେ ଫାଲକେ ଚାଲ। ମାନେ ଟିକେ ବନେ ବଡ଼ ବଡ଼ ନାଇଁ ହେବାର୍ ତକ୍ ତାକୁ ବହୁତ ଯତ୍ନେ ଦେଖବାର୍କେ ପଡ଼ବା। ଚାଲ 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 ଚାଲ।